ନମସ୍କାର ବନ୍ଧୁଗଣ, ଆଜି ଜାଣିବା ପରୀକୁ କାହିଁ ଆମେ ଚୁଜ୍ କରିବା। ମୁଁ ଆପଣମାନଙ୍କୁ ବାରମ୍ବାର କହି ଆସିଛି, କାରଣ ପରୀ ଏମିତି ଗୋଟିଏ ସେଣ୍ଟର ଯେଉଁଠି ଆପଣଙ୍କୁ ବହୁତ କିଛି ମିଳିବ। ତ ପ୍ରଥମେ ତ ଆମେ ଦେଖିନେବା ଏହାର ବିଶେଷତ୍ୱ କ'ଣ ଅଛି। ଏତେ ସେଣ୍ଟର ଭିତରେ ଆମେ ପରୀକୁ କାହିଁ ଚୁଜ୍ କରିବେ ଆପଣମାନେ? ତ ପରୀର ପ୍ରଥମ କଥା ହେଉଛି, ଯାହା ସୁପରଭିଜନରେ ଛାଡ଼ୁଛନ୍ତି ପିଲାକୁ, ସେ ସୁପରଭିଜନର ଯେଉଁ ସୁପରଭାଇଜର ବା ଏକ୍ସପର୍ଟ ରହୁଛନ୍ତି, ତାଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ଜାଣିବା ଦରକାର। ଏବଂ ପରୀରେ ମୁଁ ନିଜେ ଲିଡ୍ କରୁଛି। ମୋର ମଲ୍ଟି ଡୋମେନ୍ ଏକ୍ସପୋଜର ଏକ୍ସପର୍ଟ ସହିତ ଲାଇସେନ୍ସ ପ୍ରାପ୍ତ ମୁଁ। ତେଣୁ ଆପଣଙ୍କ ପିଲାକୁ କାହା ହାତରେ ଛାଡ଼ୁଛନ୍ତି, କେଉଁ ଡୋମେନ୍ରେ ସେ ଏକ୍ସପର୍ଟ, ସେ ଡୋମେନ୍ ସହିତ ଆଉ କ'ଣ ଡୋମେନ୍ ଆପଣଙ୍କୁ ଏଡ଼୍ କରିବାର ଅଛି, ସେସବୁ ଜିନିଷ ଆପଣ ଭେରିଫାଇ କରିବା ନିହାତି ଦରକାର, କାରଣ ଇଏ ଆପଣଙ୍କ ପିଲାର ଭବିଷ୍ୟତ କଥା। ଦ୍ୱିତୀୟ କଥା ହେଉଛି, ସମସ୍ତ ପ୍ରକାରର ରିକ୍ୱାୟାର୍ଡ ଡେଭଲପମେଣ୍ଟାଲ ଥେରାପି ଗୋଟିଏ ଛାତ ତଳେ ଆପଣ ପାଇପାରିବେ। ଯେମିତିକି ଆମ ସେଣ୍ଟରରେ SI, ABA, speech, physio, special education, ଇଏ ସମସ୍ତ ଟ୍ରାଡିସନାଲ ଥେରାପି ଉପଲବ୍ଧ। ତା ସହିତ ଆଜିର ଟାଇମ୍ରେ ଯେଉଁଟା ଆମେ କଗ୍ନିଟିଭ୍ ଡେଫିସିଟ୍ ପାଇଁ ବା ନ୍ୟୁରନ୍ସର ରିଷ୍ଟ୍ରକ୍ଚର ପାଇଁ ଆଡ଼ଭାନ୍ସ ଥେରାପି ଆମେ ୟୁଜ୍ କରୁଛୁ। ଗୋଟିଏ ହେଉଛି ବ୍ରେନ୍ ଷ୍ଟିମୁଲେସନ୍ ଥେରାପି, ଯେଉଁଟା LFMS ଭର୍ସନରେ, ଏବଂ ବ୍ରେନ୍ ୱେଭ୍ ଥେରାପି। ଇଏ ଦୁଇଟା ଥେରାପି, ଆଡ଼ଭାନ୍ସ ଥେରାପି, ଓଡ଼ିଶାର କେଉଁ ଆଉ ଥେରାପି ସେଣ୍ଟର ଉପଲବ୍ଧ ନାହିଁ, ଯାହାଦ୍ୱାରା ଯେଉଁଟା ବି ଆପଣଙ୍କ ପିଲାର ଡେଭଲପମେଣ୍ଟ ହେଉଛି, ସେ ପରମାନେଣ୍ଟ ପାଇଁ ରିଷ୍ଟ୍ରକ୍ଚର ହେଉଛି ଏବଂ ବହୁତ ଶୀଘ୍ର ଆମକୁ ରେଜଲ୍ଟ ମିଳୁଛି କଗ୍ନେଟିଭ୍ ରିଷ୍ଟ୍ରକ୍ଚରିଂରେ। ତ ଇଏ ଜିନିଷ ଆପଣ ପରୀରେ ବିଶେଷତ୍ୱ ପାଇପାରିବେ। ଯେଉଁଟା ମେଜର ଆପଣମାନଙ୍କ ପାଇଁ ଆହୁରି ବଡ଼ ଜିନିଷ ରହିଛି, ଓପନ୍ ଡୋର୍ ପଲିସି। ମୋର ସବୁ କ୍ଲିନିକ୍ରେ, ଓଡ଼ିଶାର ଯେତେ ବି ଡିଷ୍ଟ୍ରିକ୍ଟରେ ମୋ କ୍ଲିନିକ୍ ଚାଲିଛି, ସବୁ ଜାଗାରେ ଆପଣ ଓପନ୍ ଡୋର୍ ପଲିସି। ଆପଣମାନେ ଆପଣଙ୍କ ପିଲାଙ୍କ ସହିତ କ'ଣ ଆକ୍ଟିଭିଟିଜ୍ ହେଉଛି, କ'ଣ ଟାସ୍କ ହେଉଛି, ଡାଇରେକ୍ଟଲି ଇନଭଲଭମେଣ୍ଟ ଆପଣଙ୍କର ରହିବ ଏବଂ ଆପଣମାନେ ସେଟାକୁ ନିରୀକ୍ଷଣ କରିପାରିବେ, ଦେଖିପାରିବେ, ଶିଖିପାରିବେ ଏବଂ ପିଲାକୁ ଏବଂ ଆପଣ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କୁ ସହଯୋଗ ବି କରିପାରିବେ। ଇଏ ଓପନ୍ ଡୋର୍ ପଲିସି ଆମେ ସବୁ ସେଣ୍ଟରରେ ରଖିଛୁ। ଆଉ ଗୋଟିଏ ବଡ଼ ଜିନିଷ ହେଉଛି ଚାଇଲ୍ଡ ପ୍ରୋଟେକ୍ସନ୍ ପଲିସି। ଛୋଟ ଛୋଟ ପିଲାଙ୍କୁ ଆପଣ ଯେତେବେଳେ କାହା ହାତରେ ଛାଡ଼ୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ମନରେ କିଛି ନା ଦ୍ୱିବିଧା ଥାଏ। ତ ଆପଣମାନେ ନିଜେ ଆପଣଙ୍କ ପିଲାକୁ ହ୍ୟାଣ୍ଡେଲ୍ କରିବେ, ନିଜେ ଆପଣମାନଙ୍କ ପିଲାଙ୍କ ସହିତ ବସିବେ, ଆକ୍ଟିଭିଟିରେ ପାର୍ଟିସିପେଟ୍ କଲେ ପିଲାଙ୍କ ଗ୍ରୋଥ୍ ଆହୁରି ବହୁତ ଶୀଘ୍ର ହେଉଛି, ଆମେ ଯେଉଁଟା ନଜରରେ କରୁଛୁ, କାରଣ ପ୍ୟାରେଣ୍ଟସ୍ଙ୍କର ଇନଭଲଭମେଣ୍ଟ ଥେରାପେଟିକ୍ ଆପ୍ରୋଚେସ୍ରେ ବହୁତ ଦରକାର। ତ ଇଏ ସବୁ ବେନିଫିଟ୍ ଆପଣ ଗୋଟିଏ ଛାତ ତଳେ ପାଇପାରିବେ। ଆଉ ଦ୍ୱିତୀୟ ଜିନିଷ ରହୁଛି, ମାର୍କେଟଠୁ କମ୍ପାରେଟିଭଲି ବହୁତ ଲୋ ଏବଂ ଏଫୋର୍ଡେବଲ୍ ପ୍ରାଇସ୍ରେ ଆମେ ରଖୁଛୁ। ଯଦି କେହି ବି ଆପଣଙ୍କର ଫାଇନାନ୍ସିଆଲି ଇନକେପେବୁଲ୍ ପ୍ୟାରେଣ୍ଟସ୍ ରହୁଛନ୍ତି, ଯାହାଙ୍କ ପିଲାକୁ ଥେରାପି ଦେବାରେ ଅସମର୍ଥ ରହୁଛନ୍ତି, ଆମେ ସେମିତିକା ପିଲାକୁ ବି ଫ୍ରି ଅଫ୍ କଷ୍ଟ ବା ମିନିମମ୍ ଚାର୍ଜେସରେ ଥେରାପି ପ୍ରୋଭାଇଡ଼ କରୁଛୁ। ସବୁ ସେଣ୍ଟରରେ ଆମର କିଛି ନା କିଛି ପିଲା ସେମିତି ରହିଛନ୍ତି, ଯେଉଁମାନଙ୍କୁ ଆମେ କେଉଁଠି ନା କେଉଁଠି ନେଗ୍ଲିଜିବଲ୍ ଆମାଉଣ୍ଟରେ ଆମେ ଥେରାପେଟିକ୍ ଆପ୍ରୋଚେସ୍ ଦେଉଛୁ ଏବଂ ସେଇ କେୟାର, ସେମ୍ କେୟାର ଆମେ ନେଇ ଚାଲିଛୁ। ମୂଳ ଉଦ୍ଦେଶ୍ୟ ହେଉଛି ପିଲାଙ୍କର ଭବିଷ୍ୟତ ଏବଂ ପିଲାଙ୍କ ଭବିଷ୍ୟତକୁ ସୁଧାରିବା ପାଇଁ ସମସ୍ତଙ୍କର ସାଥ ନିହାତି ଦରକାର।